Good morning everyone, welcome to my channel. ଆଜି ଆମେ ଗୁଣନର ଗୋଟେ ମଜାଦାର ଟ୍ରିକ୍ସ ଜାଣିବା। ବଡ଼ ବଡ଼ ସଂଖ୍ୟାମାନଙ୍କ ସହିତ 11, 111, 1111 ସହିତ ଗୁଣନ କରି ଖୁବ୍ କମ୍ ସମୟ ଭିତରେ ଗୁଣଫଳଟିକୁ ବାହାର କରିବା। ତାହେଲେ ଆସ ଦେଖିବା ସେ ମଜାଦାର ଟ୍ରିକ୍ସ କିପରି ଲାଗୁଛି। Multiply numbers with a series of one. Series of one ମାନେ ଏକାଧିକ ଏକକୁ ନେଇ ଗଠିତ ସଂଖ୍ୟା, ଯଥା 11, 111, 1111। ଏଥିରେ ଆମେ ଦୁଇଟି କେସ୍ ନେଇଛେ। ଗୋଟେ ହେଉଛି କେସ୍ ୱାନ୍, ଯେଉଁଥିରେ କି ସିରିଜ୍ ଅଫ୍ ୱାନ୍ର ସମାନ ସଂଖ୍ୟାକୁ ନେଇ ଗୁଣନଟି କରିବା। ସିରିଜ୍ କେସ୍ ଟୁରେ ଅନ୍ୟ ଗୋଟେ ସଂଖ୍ୟା ସହିତ ସିରିଜ୍ ଅଫ୍ ୱାନ୍ର ଗୋଟିଏ ସଂଖ୍ୟାକୁ ନେଇ କରିବା। ତାହେଲେ ଆମେ ପ୍ରଥମେ ଦେଖିବା କେସ୍ ୱାନ୍ଟିକୁ। ଆମର କଟକ ଶବ୍ଦଟିକୁ ଆମେ ପଢ଼ିଲେ, ଏପଟୁ ପଢ଼ିବ ଯେମିତି ଯାହା ପଢ଼ିବା କଟକ, ସେପଟୁ ବାଁ ପଟୁ ପଢ଼ିଲେ ଯାହା, ଡାହାଣ ପଟୁ ପଢ଼ିଲେ ମଧ୍ୟ ସେୟା, ଯେଉଁଟାକି ଇଂରାଜୀରେ ପାଲିଣ୍ଡ୍ରୋମ ବୋଲି କୁହନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 11 ଗୁଣନ 11। ତାହେଲେ ଏଇ ଯେଉଁ ଗୁଣନଟିରେ ଆମେ ଗୁଣନ କିଛି କରିବାନି, କେବଳ ଯୋଗ ପ୍ରକ୍ରିୟାରେ ଉତ୍ତରଟିକୁ ବାହାର କରିବା। ବର୍ତ୍ତମାନ ଦେଖିବା 11ରେ କେତେଟା ଏକ ଅଛି? ଦୁଇଟି ଏକ ଅଛି। ତେଣୁ ଦୁଇଟି ଏକ ଥିଲେ ଆମେ 1 ଠାରୁ 2 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଏବଂ 2ରୁ 1 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା ଏବଂ ଯେଉଁଟାକୁ ପଢ଼ିଲେ, ଯେଉଁ ପଟୁ ପଢ଼ିଲେ ମଧ୍ୟ ସେଇଟା 121 ବୋଲି ପଢ଼ିପାରିବା। ସେମିତି ଏଇଟା ହେଉଛି ତାର ଉତ୍ତର। ବର୍ତ୍ତମାନ 111 ଗୁଣନ 111 ସେମିତି ଆମେ କରିବା। ଏକ, ଏଥିରେ ତିନିଟା ଏକ ଅଛି, ତେଣୁ 1, 2, 3 ଲେଖିବା, ତାପରେ 2, 1 ଲେଖିବା। ଏପଟୁ ପଢ଼ିଲେ ଯେମିତି, ଏପଟୁ ପଢ଼ିଲେ ସେମିତି, 1, 2, 3, 2, 1, 1, 2, 3, 2, 1। ଏଇଟା ହେଲା ତାର ଉତ୍ତର। ସେମିତି ଏଠି ଚାରୋଟି ଏକ ଅଛି, ତ 1, 2, 3, 4, 3, 2, 1, ଏଇଟା ହେଲା ତାର ଉତ୍ତର। ବର୍ତ୍ତମାନ କେସ୍ ଟୁକୁ ଯିବା। ତେବେ ଯିବା ପୂର୍ବରୁ ଆମେ ଦେଖିବା ଏଇଟା କଲେ କେମିତି। ବର୍ତ୍ତମାନ ଆମେ 11 ଗୁଣନ 11ରେ ଏକଟାକୁ ଆମେ ଏକକ ଅଙ୍କଟିକୁ ଖାଲି ଲେଖିଲେ, ଏକକ ଅଙ୍କ ସହିତ ଦଶକ ଅଙ୍କକୁ ଲେଖେଇ ମଝିରେ ଲେଖିଲେ ଏବଂ ଦଶକ ଅଙ୍କଟିକୁ ଶେଷରେ ଲେଖିଦେଲେ। ଏଇଟା ହେଲା ତାର ଉତ୍ତର। ସେଇ ସୂତ୍ର ଟିକେ ଏଠି ପ୍ରୟୋଗ କରିବା। ବର୍ତ୍ତମାନ ଏକକ ଅଙ୍କଟିକୁ ଏଇଠି ଲେଖିବା ଉତ୍ତରରେ ଏବଂ ଏକକ ଦଶକକୁ ମିଶେଇକି ଏଇଠି ଲେଖିବା, 2, 3, 5। ତାପରେ ସେ ଦଶକ ଅଙ୍କଟିକୁ ଶେଷରେ ଲେଖିବା। 352 ହେଲା ଏହାର ଉତ୍ତର। ସେମିତି ଆମେ ଦେଖିବା ଦ୍ୱିତୀୟ ଜିନିଷଟିକୁ, 111 ଗୁଣନ 111। ବର୍ତ୍ତମାନ ଏକକ ଅଙ୍କଟିକୁ ଏଇଠି ଲେଖିଲା କନଷ୍ଟାଣ୍ଟ, ଏକକ ଦଶକ ଏଇଠି ଲେଖିବା, ଏକକ ଦଶକ ଶତକ ମିଶେଇକିରି ଏଇଠି ଲେଖିବା, ତାପରେ ଶତକ ଦଶକ ମିଶେଇକିରି ଏଇଠି ଲେଖିବା ଏବଂ ଶତକ ଅଙ୍କଟିକୁ ଠିକ ଭାବରେ ତା ସ୍ଥାନରେ ଲେଖିବା। ଏଇଟା ହେଲା ତାର ଉତ୍ତର। ସେଇ ସୂତ୍ରଟିକୁ ଏଠି ପ୍ରୟୋଗ କରିବା। ବର୍ତ୍ତମାନ କେମିତି ହେଉଛି ଦେଖିବା। ଏକକ ଅଙ୍କଟି 3, 3 ଲେଖିଦେଲେ, ଏକକ ଦଶକ ମିଶେଇଲେ 3, 2, 5, ଏଇଠି ଲେଖିଲେ, ଏକକ ଦଶକ ଶତକ ମିଶେଇବା, 3, 2, 5, 1, 6, ଏଇଠି ଲେଖିଲେ। ତାପରେ ଶତକ ଆଉ ଦଶକ ଅଙ୍କକୁ ମିଶେଇବା, 1, 2, 3, ଏବଂ ଶତକ ଅଙ୍କଟିକୁ ଶେଷରେ ଲେଖିବା। ଏଇଟା ହେଲା ତାର ଉତ୍ତର। ତୁମ ପାଇଁ କେତେ ଗୁଡ଼ିଏ କାମ ଦେଇଛି, ସେଗୁଡ଼ିକ ଦେଖ। 65 ଗୁଣନ 11, 165 ଗୁଣନ 111, 98 ଗୁଣନ 11, 11,111 ଗୁଣନ 11,111। ଏଗୁଡ଼ିକ ତୁମେ ସବୁ ଅଭ୍ୟାସ କରିବ ଆଉ ମୋତେ କମେଣ୍ଟ କରିକି ଜଣାଇବ। ମୁଁ ଭାବୁଛି ଏଇ ପ୍ରଥମଟି ତୁମ ପାଇଁ ଟିକେ ଅସୁବିଧା ହେଇପାରେ, ତେଣୁ ତୁମକୁ ଟିକେ ଏଇଟା କହିଦେଉଛି, ତାପରେ ତୁମେ ଅନ୍ୟ ଗୁଡ଼ିକ ଅଭ୍ୟାସ କରିବ। 65 ଗୁଣନ 11। ପ୍ରଥମେ ଆମେ ଏକକ ଘର ଅଙ୍କଟିକୁ ଲେଖିଦେଲେ 5, 5ରେ 6 ମିଶାଇଲେ 11, 1ରେ ରଖି ନେଲା 1। ଆମର ଦଶ ଘର ଅଛି 6, 6ରେ 1 ମିଶିଲେ 7। ତାହେଲେ ଉତ୍ତରଟି ହେଲା 715। ସେହିପରି ଅନ୍ୟ ଗୁଡ଼ିକ ଅଭ୍ୟାସ କରି ମୋତେ କମେଣ୍ଟ କରି ଜଣାଇବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.